ପୁରୀ ଜିଲ୍ଲାର ବିଭିନ୍ନ ନଦୀ ଅବବାହିକାରେ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି। ଗତବର୍ଷ ତୁଳନାରେ ଏବର୍ଷ 13,000ରୁ ଅଧିକ ପକ୍ଷୀ ଆସିଥିବା ଗଣନାରୁ ଜଣାପଡ଼ିଛି। ବନ ବିଭାଗ ପୁରୀ ଜିଲ୍ଲା ଡିଭିଜନ ତରଫରୁ ଚାଲିଥିବା ପକ୍ଷୀ ଗଣନା ଏହା କହୁଛି। ଏବର୍ଷ 58,000 ବିଦେଶାଗତ ପକ୍ଷୀ ଆସିଛନ୍ତି, ଯାହାକି ଗତବର୍ଷ ତୁଳନାରେ 13,000 ଅଧିକ ରହିଛନ୍ତି। ବ୍ୟାପକ ସଚେତନତା, ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗ ତଥା ପକ୍ଷୀ ଶିକାରୀଙ୍କୁ ଆଇନ ଅନୁସାରେ ଦଣ୍ଡବିଧାନ ଯୋଗୁଁ ଏହି ସଂଖ୍ୟାରେ ବୃଦ୍ଧି ପାଉଛି ବୋଲି ପୁରୀ ବନଖଣ୍ଡ ଡିଭିଜନ ଡିଏଫ୍ଓ କହିଛନ୍ତି। ସେପଟେ ପକ୍ଷୀ ଗଣନାରେ ସତ୍ୟାସତ୍ୟ ନଥିବା ପରିବେଶବିତ୍ କହିଛନ୍ତି। କାଗଜ କଲମରେ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟାକୁ ଅଧିକ ଦେଖାଯାଉଛି ବୋଲି ଅଭିଯୋଗ ହୋଇଛି। ଏନେଇ ପକ୍ଷୀପ୍ରେମୀଙ୍କ ମତରେ ବ୍ୟାପକ ସଚେତନତା ହୋଇପାରିଲେ ଆହୁରି ଅଧିକ ପକ୍ଷୀ ଆସିପାରନ୍ତେ।